କୃଷ୍ଣ। ଭକ୍ତିର ପ୍ରାଣ ହିଁ ବିଶ୍ୱାସ, ବିଶ୍ୱାସରୁ ହିଁ ଭକ୍ତି ପ୍ରାଣବନ୍ତ ହୁଏ, ଜାଗ୍ରତ ହୁଏ। ଆମ ଚାରିପଟେ ଯେତେ ସୁଖ ସୁବିଧା ସାଧନ ସାମଗ୍ରୀ ଥିଲେ ବି ମନ ଆମର କେବେ ଶାନ୍ତି ପାଉନି। ବାକି ତୁଳସୀ ଚନ୍ଦନ ଚଢ଼େଇଲେ କିଛି ବି ପରିବର୍ତ୍ତନ ହେବନି। ନିଶ୍ଚୟାତ୍ମିକା ଭକ୍ତି ବା ଦୃଢ଼ତା ଭକ୍ତି ହିଁ ଅସଲ ସୁଖ ପ୍ରଦାନ କରେ। ଭକ୍ତି କରେ କୋଇ ସୁରମା, ଜାତ ବରନ କୁଲ ଖୋଏ। ନିଜର ସମସ୍ତ ଅସ୍ତିତ୍ୱକୁ ଭୁଲି କେବଳ ପ୍ରଭୁଙ୍କର ଅଖଣ୍ଡ ନିର୍ଭୟତାର ଆଶ୍ରୟ ନେଲେ ଜୀବ ନିଶ୍ଚିନ୍ତ ହେଇଯିବ। मेरे मालिक को रहती है मेरे हर बात की चिंता। ଭଗବାନଙ୍କ କୃପାର ଆଶ୍ରିତ ହେବା ମାନବ ଜୀବନର ସର୍ବୋଚ୍ଚ ଉପଲବ୍ଧି। ଭାନୁ ଉଦୟ ଯୋ ତମ ରହେ ତ ଏ ଭାନୁ ହିଁ ନାହିଁ। ସୂର୍ଯ୍ୟ ଉଦୟ ପରେ ବି ଯଦି କିଏ ଅନ୍ଧକାର ଅଛି ବୋଲି କୁହେ, ତେବେ ସେ ସୂର୍ଯ୍ୟଙ୍କୁ ଦେଖିପାରୁନି। ମାନେ ଆମେ ଈଶ୍ୱରଙ୍କୁ ପୂଜା ତ କରୁଛୁ, କିନ୍ତୁ ତାଙ୍କ ଅସ୍ତିତ୍ୱକୁ ବିଶ୍ୱାସ କରିପାରୁନୁ। ଶ୍ରଦ୍ଧା ଓ ବିଶ୍ୱାସ ହେଉଛି ଦୈବୀ ସମ୍ପଦ। ଏହି ସମ୍ପଦ ପଇସା ଦେଲେ ମିଳେନି ଭାଇ, ସନ୍ଥଙ୍କ କୃପା ହେଲେ ଜୀବକୁ ଅକ୍ଳେଶରେ ମିଳିଯାଏ। ଭକ୍ତି ସ୍ୱତନ୍ତ୍ର ସକଲ ସୁଖ ଖାନି, ବିନୁ ସତସଙ୍ଗ ନା ପାପ ହିଁ ପ୍ରାଣୀ। ସିକନ୍ଦରର ଆଦେଶ, କବୀରଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ। ସିକନ୍ଦର ଆଖିରେ ଆଖି ମିଶେଇ ତା ମୂର୍ଖତାରେ ହସିଥିଲେ କବୀର। ହରି ମରେ ତୋ ହମ ମରେ, ହମରେ ମରେ ବଲାଏଁ, ସାଚେ ଗୁରୁ କା ବାଲକା ମରେ ନା ମାରା ଯାଏ। ଆମେ ଭାବୁଛୁ ଆମ ପରିବାରର ଦୁଇ ଚାରି ଜଣ ସଦସ୍ୟ ଆମ ସହ ଅଛନ୍ତି, ସାଙ୍ଗସାଥି ଅଛନ୍ତି, ସାହି ପଡ଼ିଶା ବନ୍ଧୁ କୁଟୁମ୍ବ କେତେ ଲୋକ ଅଛନ୍ତି ଆମ ସହ। ବିପଦ ଆସିଲେ ଭାଇ କେହି ବଞ୍ଚେଇ ପାରିବେନି। ଏଇ ସମସ୍ତଙ୍କ ସଙ୍ଗ କେବଳ ଭ୍ରମ। ସୋର ଦାସ ହୋନି ସୋ ହୋଗି, ମୂରଖ ଶୋଚ କରେ ରେ ବିଘ୍ନ ଟାରି ନାହିଁ ଟରେ। ଯାହା ଘଟିବାକୁ ଥିବ ଅବଶ୍ୟ ଘଟିବ, ଯାହା ଭୋଗିବାର ଥିବ ତାକୁ ଭୋଗିବାକୁ ହିଁ ପଡ଼ିବ। ବିପଦରେ ଆମର ଷ୍ଟାଟସ୍ ଷ୍ଟ୍ରାଟେଜି କିଛି କାମରେ ଆସିବନି। କହେ କବୀର କୋଇ ସଙ୍ଗ ନ ସାଥ, ଜଲ ଥଲ ରାଖ ରହେ ରଘୁନାଥ। ଏଇ ପରମ ପଦର ଶରଣରେ ପରମ ବିଶ୍ରାମ ଅଛି। ଏଇ ତ ଆମ ମନର ଅସଲ ଠିକଣା। ବ୍ୟାସଙ୍କ ବାଣୀ, ମେରି ପରାଧୀନତା ମେଟୋ ହରିକିନ୍। ହେ ନାଥ, ଆପଣ ମୋର ଶରୀର ମନ ବୁଦ୍ଧିର ପରାଧୀନତାକୁ ହଟେଇ ସ୍ୱତନ୍ତ୍ର କାହିଁକି କରୁନାହାନ୍ତି? ଏଇ ଶରୀର ପରର ଅଧୀନ, ମନ ବିଷୟ ଚିନ୍ତନର ଅଧୀନ, ବୁଦ୍ଧି ଦ୍ୱନ୍ଦ୍ୱର ଅଧୀନ, ଚିତ୍ତ ବିକ୍ଷେପର ଅଧୀନ ହେଇ ମୁଁ ବିକ୍ଷିପ୍ତ ହେଇଯାଇଛି। କୌଣସି ପ୍ରକାର ଅନ୍ୟଥା ଚିନ୍ତନକୁ ଆମ ବିଚାରରେ ସ୍ଥାନ ଦେବାନି। କିଏ ଆମକୁ କିଛି କହିଲେ ଆମର ଭାବନାତ୍ମକ ପ୍ରତିରୋଧକ ଶକ୍ତି କ୍ଷୀଣ ଥିବାରୁ ଆମେ ତାକୁ ସହିପାରୁନୁ। ମୁଁ ପ୍ରଭୁଙ୍କର, ପ୍ରଭୁ ମୋର, ବାସ୍ ଏଇ ବିଶ୍ୱାସ ଛଡ଼ା କିଛି ଆମେ ଭାବିବାନି। ଏଇଠୁ ଭାଇ ମରିଗଲେ କି ହଜିଗଲେ ଆମେ କେଉଁ ଗ୍ରହରେ ଯାଇ ଶାନ୍ତିରେ ଏକାନ୍ତରେ ରହିଯିବା, ଏମିତି କିଛି ନାହିଁ। ଏଇ ଜୀବନର ବିଶ୍ୱାସ ହିଁ ଜୀବନ୍ତ ଅନୁଭୂତି ଦେବ ଆମକୁ। ଯଦି ବୁଦ୍ଧିମାନ ଅଟ, ତେବେ ବିଚାର କର, ଏଇ ମହିମାମୟ ଶରୀର କ'ଣ ଭୟ, ଚିନ୍ତା, ଦୁଃଖ, ବ୍ୟାଧି, ପୀଡ଼ାଗ୍ରସିତ ହେବା ପାଇଁ ମିଳିଛି? ବିଶିଷ୍ଟ ଭକ୍ତି ପ୍ରାପ୍ତ କରିବା ପାଇଁ ଏଇ ଶରୀର ମିଳିଛି। ଏଇ କଥା ପୁରା ହେଲେ ମୋ କାର୍ଯ୍ୟ ପୁରା ହେବ। ପୁଣି ଆଗାମୀ ଦିନର କଥା ପାଇଁ ମୁଁ ରେଡ଼ି ହେବି। କିନ୍ତୁ ଶୁଣିବା ପରେ ଆପଣଙ୍କ କାର୍ଯ୍ୟ ଆରମ୍ଭ ହେବ। ଚିନ୍ତନ ମନନ କରିବା ଆପଣମାନଙ୍କ କାମ। କହତ ସୁନତ ଦଶା ହୃଦୟ ନେଇ ଆବେ। କାହାକୁ କହି କହି କିଛି ପରିବର୍ତ୍ତନ କରିହେବନି। ଏହି ପରିବର୍ତ୍ତନ କେବଳ ହୃଦୟରୁ ଆସିଥାଏ। ଧର୍ମ ଚର୍ଚ୍ଚାର ବିଷୟ ନୁହେଁ, ଧର୍ମକୁ ଧାରଣ କରିବା ପାଇଁ ହୁଏ। ଧାରୟତି ଇତି ଧର୍ମ। ଶସ୍ତ୍ରକୁ ପ୍ରୟୋଗ ନ କରି ରଖିଦେଲେ ତାର ଧାର ଅବଶ୍ୟ ସମାପ୍ତ ହୋଇଯାଏ। ଯୁଦ୍ଧ ପାଇଁ ଏହି ଶସ୍ତ୍ର ଲାଗିପାରେନି, ହଁ ମାଙ୍କଡ଼ ଘଉଡ଼େଇବା କାମରେ ଅବଶ୍ୟ ଲାଗିପାରେ। ସେମିତି ଆମେ ଯଦି ସତ୍ସଙ୍ଗର ଚିନ୍ତନ ମନନ କରିବାନି, କେବଳ ଖାଇବା, ଶୋଇବା, ବୁଲିବା, ତେବେ ବୁଦ୍ଧି ତ ଆମର ଜଡ଼ ହେଇଯିବ। ଏଇ ଜଡ଼ ବୁଦ୍ଧି ବ୍ରହ୍ମବିଦ୍ୟା ପାଇବା ପାଇଁ ସକ୍ଷମ ହେବନି, କେବଳ ସଂସାରରେ ଲାଗିପାରିବ। ଯିଏ ତପ କରୁଛି ସେ ତପ ତାର ବ୍ୟକ୍ତିଗତ ପ୍ରାପ୍ତି ଅଟେ, କିନ୍ତୁ ଯିଏ ସତ୍ସଙ୍ଗ କରୁଛି, ହରି କଥା କହୁଛି, ତାର କାର୍ଯ୍ୟ ପରମାର୍ଥ ପାଇଁ, ସ୍ୱାର୍ଥ ପାଇଁ ନୁହେଁ। राम नाम की हीरे मोती मैं बिखराऊं गली गली, ले लो रे कोई राम का प्यारा, शोर मचाऊं गली गली। बोलो राम बोलो राम बोलो राम राम राम। माया के दीवानों सुन लो, एक दिन ऐसा आएगा, धन दौलत और माल खजाना यही पड़ा रह जाएगा। सुंदर काया मिट्टी होगी, चर्चा होगी गली गली, ले लो रे कोई राम का प्यारा, शोर मचाऊं गली गली। बोलो राम बोलो राम बोलो राम राम राम। हरि शरणम।